ଯାଜପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରଜ ଉତ୍ସବକୁ ଅତି ନିରାଡମ୍ବର ଭାବରେ ପାଳନ କରାଯାଉଛି। ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଦୁବଗଡ଼ିଆ ଗାଁରେ ପିଲା ଓ କୁଆଁରୀ ଝିଅମାନେ ସଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳରେ ମାତିଛନ୍ତି। କରୋନା ରଜ ପର୍ବକୁ ଫିକା କରିଦେଇଛି ସତ, କିନ୍ତୁ କୁଆଁରୀଙ୍କ ଉତ୍ସାହକୁ ଛଡ଼ାଇ ନେଇପାରିନାହିଁ। ପିଠାପଣା ଖାଇ ସାଙ୍ଗସାଥୀଙ୍କ ସହ ଘର ପରିସରରେ ରହି ମଜା ମଜଲିସ୍ କରିବା ସହ ରଜ ଗୀତ ଗାଇ ଦୋଳିରେ ନିଜକୁ ହଜେଇ ଦେଇଛନ୍ତି।
ରଜ ହେଉଛି ଆମର ସାଧାରଣତଃ ଓଡ଼ିଆମାନଙ୍କ ପର୍ବ। ଏଇଟା ହେଉଛି ଆମ ଓଡ଼ିଆଙ୍କ ଗର୍ବ, ଆଉ ଏଥିପାଇଁ ଆମେ ପ୍ରାଉଡ଼୍ ଫିଲ୍ କରିବା କଥା। ଯେହେତୁ କରୋନା ଆସିଛି, ଆମେ ଟିକେ ମନ ଦୁଃଖ କରିଛୁ, କିନ୍ତୁ ତଥାପି ଆମ ଉତ୍ସାହ ସରିନି। ଆମେ ଏବେ ମଧ୍ୟ ସେମିତି ରଜକୁ ମନାଉଛୁ। ଆଜି ସକାଳୁ ଉଠି ମାନେ ବହୁତ ଉତ୍ସାହର ସହ ଗାଧେଇଲୁ, ତାପରେ ପିଠା ଖାଇଲୁ, ଆଉ ସମସ୍ତଙ୍କ ଘରକୁ ଯାଇପାରିଲୁନୁ ଅବଶ୍ୟ, କିନ୍ତୁ ସମସ୍ତେ ଏଇ ଘର ପାଖରେ ମିଶିକି ଖେଳୁଛୁ।
ଗାଧେଇଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ପୋଡ଼ ପିଠା, ସିଝା ପିଠା, ଚକୁଳି, ଏମିତି ବହୁତ ପିଠା ବି ଖାଇଲୁ। ଆଉ ସମସ୍ତେ ମାନେ ହେଇ ଏବେ ଆସିକି ଦୋଳି ଖେଳୁଛୁ ଏଠି। ଆଉ କରୋନା ପାଇଁ ତ ଏବେ ମାନେ କୁଆଡ଼େ ଗାଁରେ ବୁଲି ପାରୁନୁ କି କିଛି କରିପାରୁନୁ। ବାସ୍ ଏମିତି ଆମେ ଏତିକି ହିଁ ସାଙ୍ଗ ହେଇକି ଆମ ଘର ପାଖରେ ଯେତିକି ପିଲା ଦୋଳିରେ ଖେଳୁଛୁ ଆସିକି।